ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ବିଷୟରେ ଆମେ ଆଲୋଚନା କରିବା, ଯାହାକି ସେ ହେଉଛନ୍ତି 2020 ମସିହାର ସବୁଠାରୁ ଧନୀ ବ୍ୟକ୍ତି। ତାଙ୍କର ଆୟ ରହିଛି 145 ବିଲିୟନ, ଯେ ତାଙ୍କର ଜୀବନରେ ସେ ବହୁତ ତଳ ଉପର ବା ଉପର ନୀଚ ହେଇକି ଅଗ୍ରଗତି କରିଛନ୍ତି। ସେ ପ୍ରଥମେ ଏକ ବହି ଦୋକାନଟିଏ କରିଥିଲେ ଏବଂ ଏହି ବହି ଦୋକାନରୁ ହିଁ ସେ ଆରମ୍ଭ କରିଥିଲେ ନିଜର ଅନଲାଇନ୍ ମାର୍କେଟିଂ ଏବଂ ସେ ଏହି ବହିକୁ ସମସ୍ତଙ୍କ ଘର ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ। ଏହା ଏବେ ଏହି ବ୍ୟବସାୟ ବର୍ତ୍ତମାନ ବିଶ୍ୱର ସବୁଠାରୁ ଏକ ବଡ଼ ବ୍ୟବସାୟଟିଏ ପରିଣତ ହୋଇପାରିଛି, ଯାହାକି ସବୁଠାରୁ ବିଶ୍ୱର ବର୍ତ୍ତମାନ 2020 ଅନୁଯାୟୀ ସିଏ ହେଉଛନ୍ତି ଏକ ନମ୍ବର ଧନୀ ବ୍ୟକ୍ତି। ବର୍ତ୍ତମାନ ସମୟରେ ପୃଥିବୀର ସର୍ବବୃହତ ପ୍ରଯୁକ୍ତିବିଦ୍ୟା କମ୍ପାନୀମାନଙ୍କ ମଧ୍ୟରୁ ଆମାଜନ ସାରା ବିଶ୍ୱରେ ଅର୍ଥନୈତିକ, ସାଂସ୍କୃତିକ ପରିବର୍ତ୍ତନ ସୃଷ୍ଟି କରିଛି। ଆଜିଠୁ ଠିକ୍ 26 ବର୍ଷ ପୂର୍ବେ ଆମେରିକାର ୱାସିଂଟନ ଅନ୍ତର୍ଗତ ବେଲଭ୍ୟୁ ସହରରେ ଏହା ସ୍ଥାପନ କରିଥିଲେ ଉଦ୍ୟୋଗୀ ଜେଫ୍ ବେଜୋସ୍। Amazon.com ନାମକ ଏକ ୱେବସାଇଟ୍ ଉପରେ ପ୍ରଥମେ ବହି ବ୍ୟବସାୟ ଆରମ୍ଭ କରିଥିଲେ। ଘରେ ବସି ଅନଲାଇନ୍ କ୍ରୟ କରିବାରେ ସୁବିଧା ଲୋକଙ୍କୁ ବେଶ ଆକର୍ଷିତ କଲା। ତେବେ ଏହି ବ୍ୟବସାୟ କ୍ରମେ ବିସ୍ତାର ଲାଭ କରିଥିଲେ ହେଁ 2001 ପର୍ଯ୍ୟନ୍ତ ଆଖିଦୃଷ୍ଟିଆ ଲାଭ ହାସଲ କରିପାରିନଥିଲା। କିନ୍ତୁ ପରେ ଏହାର ବ୍ୟବସାୟିକ ମଡ଼େଲ ଅଭୂତପୂର୍ବ ସଫଳତା ହାସଲ କରି ଦୁନିଆର ସବୁଠୁ ମୂଲ୍ୟବାନ କମ୍ପାନୀରେ ପରିଣତ ହେଲା। ଅନଲାଇନ୍ ସାମଗ୍ରୀ ବିକ୍ରି ସମେତ ଏହାର ବର୍ତ୍ତମାନ କ୍ଲାଉଡ୍ କମ୍ପ୍ୟୁଟିଂ, ଡିଜିଟାଲ ଷ୍ଟ୍ରିମିଂ, କୃତ୍ରିମ ପ୍ରଜ୍ଞା କ୍ଷେତ୍ରରେ ଅଗ୍ରଣୀ ରହିଛି। ବର୍ତ୍ତମାନ ଏଥିରେ 8,40,000ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟ କରୁଛନ୍ତି। 2019 ମସିହାରେ ଏହି କମ୍ପାନୀ ସମ୍ପତ୍ତି 225 ବିଲିୟନ ଡଲାର ରହିଥିଲା। ଏହାର ପ୍ରତିଷ୍ଠାତା ମାଲିକ ଜେଫ୍ ବେଜୋସ୍ ହେଉଛନ୍ତି ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି। ଆପଣମାନେ ଯାହାଙ୍କର ଫଟୋ ଦେଖୁଥିଲେ, ସେ ହେଉଛନ୍ତି ଜେଫ୍ ବେଜୋସ୍। ଆପଣମାନେ ଦେଖିପାରୁଥିବେ, ଗୁଗୁଲ ସର୍ଚ୍ଚରେ ବି ଆପଣ ଯଦି ସର୍ଚ୍ଚ କରନ୍ତି ତ ୱାର୍ଲଡ ରିଚେଷ୍ଟ ପର୍ସନ୍ ହିସାବରେ ତାଙ୍କ ନାଁ ହିଁ ପ୍ରଥମେ ଆସୁଛି। ଏବଂ ଦେଖନ୍ତୁ, ସେ ପ୍ରଥମେ ନିଜ ଗୋଟିଏ ବହି ଦୋକାନରୁ ହିଁ ଜୀବନ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ହେଉଛନ୍ତି ପୃଥିବୀର ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି। ତାଙ୍କ ଜୀବନୀ ଗୋଟିଏ ସାଧାରଣ ମଣିଷକୁ ଏହି ଶିକ୍ଷା ଦିଏ ଯେ ସେ ଯେଉଁ କ୍ଷେତ୍ରରେ ଅଛନ୍ତି, ସେହି କ୍ଷେତ୍ରରେ ମନ ଧ୍ୟାନ ଦେଇ ନିଜକୁ ଆଗକୁ ବଢ଼େଇ ନେବା ଆବଶ୍ୟକ, ଯାହାଫଳରେ ସେ ହୁଏତ ଆଗାମୀ ଭବିଷ୍ୟତର ଜଣେ ବଡ଼ ଧନୀ ବ୍ୟକ୍ତିଟିଏ ହୋଇପାରନ୍ତି ଏବଂ ନିଜର ତଥା ନିଜ ସମାଜରେ ଉନ୍ନତିରେ ସହାୟକ ହୋଇପାରନ୍ତି। ରହିଲି, ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଭଲ ଲାଗିଥାଏ ତ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନମସ୍କାର।